ପ୍ରେମର ପ୍ରଥମ ପିଆଲା ପରେ, ପ୍ରେମର ପ୍ରଥମ ପିଆଲା ପରେ, ତୁ ବି ନିଶାରେ, ମୁଁ ବି ନିଶାରେ, ତୁ ବି ନିଶାରେ, ମୁଁ ବି ନିଶାରେ। କିଏ ସେ କାହାକୁ ଦେଖେଇବ ବାଟ, କିଏ ସେ କାହାକୁ ଦେଖେଇବ ବାଟ, ତୁ ବି ନିଶାରେ, ମୁଁ ବି ନିଶାରେ, ଓ ତୁ ବି ନିଶାରେ, ମୁଁ ବି ନିଶାରେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ନିଶା ରାତିରେ ଗୋଟେ ମନରେ ଆସିଲା ମୋର ଅତି ପ୍ରିୟ, ଆପଣମାନଙ୍କର ପ୍ରିୟ ଭିକାରୀ ଭାଇ। ସେ ଭିକାରୀ ଭାଇ ସହିତ ଗୋଟେ ପ୍ରାଙ୍କ କଲ୍ କରିବା, ଗୋଟେ ମଜବୁତ ପ୍ରାଙ୍କ କଲ୍ କରିବା ଚେଷ୍ଟା ଚାଲିଛି। ଜଗନ୍ନାଥଙ୍କ ଇଚ୍ଛା ଥିଲେ, ଆପଣମାନଙ୍କର ଭଲ ପାଇବା, ମୋ ପ୍ରତି ବିଶ୍ୱାସ ଥିଲେ ନିଶ୍ଚୟ ଲାଗିବ, ଆମେ ନିଶ୍ଚୟ ମଜା ହେବା, କଥା ନେବା। ଭିକାରୀ ଭାଇକି ମୁଁ କଲି କଲ୍। ହ୍ୟାଲୋ।
ହ୍ୟାଲୋ।
ଭିକାରୀ ସ୍ୱାଇଁ କହୁଛନ୍ତି? ମୁଁ ବାଲିଚନ୍ଦ୍ରପୁର ଥାନାରୁ କହୁଥିଲି।
ହଁ, କୁହନ୍ତୁ।
କ'ଣ ପାଇଁ ବାରମ୍ବାର ଏମିତି କେସ୍ ଯାଉଛି ଆପଣଙ୍କ ନାଁରେ?
କହୁନାହାନ୍ତି।
ଆପଣଙ୍କ ନାଁରେ ଏମିତି ବାରମ୍ବାର କେସ୍ ଆସୁଛି, ଆପଣ ଡକେଇଲା ପରେ ଆପଣ ଦେଖା କାହିଁ କରୁନାହାନ୍ତି?
କୋଉଠି ଦେଖା କହୁନାହାନ୍ତି?
ଥାନାରେ କ'ଣ ଏମିତି କହୁଛି ମାନେ ରାତିରେ ଗାଡ଼ି ପହଞ୍ଚିବ ଦେଖିବ।
ମୁଁ ଜାଣିପାରିନି ସାର୍।
ହଁ।
କିଏ କହୁଛନ୍ତି?
କ'ଣ ପାଇଁ ଏସବୁ ଏମିତି କ'ଣ ପାଇଁ ଚାଲିଛି?
ମୋର କେସ୍ ତ କୋଉଠି ନାହିଁ ସାର୍।
କ'ଣ କେସ୍ ନାହିଁ ମାନେ ତମ ମିଛରେ ମୁଁ କହୁଛି?
ନା, ମୁଁ ସାର୍ ଜାଣିନି।
ଏ ଭିକାରୀ ଭିକାରୀ, ତୁ ବହୁ ରଙ୍ଗ ଦେଖାଉଛୁ, ଯାତ୍ରା କଳାକାର ବୋଲି କ'ଣ ଭାବୁଛୁ କି ତୁ ମନକୁ ମନ?
ମୋର କେସ୍ କିଏ କରିବ? ଆଜ୍ଞା।
ବହୁ ରଙ୍ଗ ଦେଖାଉଛୁ ତୁ, ଯାତ୍ରା କଳାକାର ବୋଲି କ'ଣ ଭାବୁଛୁ କି ନିଜକୁ ନିଜେ ତୁ?
ଆଁ?
କ'ଣ ଭାବୁଛୁ ତୁ ନିଜକୁ ତୁ?
କହୁନାହାନ୍ତି, କୁହନ୍ତୁ ଆଜ୍ଞା।
ଏ ତୋ ଘରୁ ଉଠେଇ ଆଣିବି, ଚିହ୍ନିଛୁ ନା ବେ? ହଁ।
ନେଇଯିବେ ଆଉ କଣ।
ନେଇଯିବେ। ତୁ ବହୁତ ରଙ୍ଗ ଦେଖାଉଛୁ, ତୁ ମଦର ଗୋଟେ ସୀମା ଥାଏ ତୋର। ତୋ ସାନ କ'ଣ ପାଇଁ ସବୁ ଚାଲିଛି ତମ ଗାଁରେ ସବୁ କେସ୍ ଏମିତି?
କୋଉ ଗାଁରେ?
ତମ ଗାଁରେ।
ନା, ଆମ ଗାଁରେ କେମିତି କେସ୍ ନାହିଁ।
ତୋର କେସ୍ ଚାଲିଛି କ'ଣ ପାଇଁ?
ମୋର ତ କିଛି କେସ୍ ନାହିଁ।
ଏ ଭିକାରୀ, କାଲି ସକାଳେ ଆସି ତୁରନ୍ତ ଦେଖା କରିବୁ ଥାନାରେ।
ଆଁ?
ତୁରନ୍ତ ଥାନାରେ ଆସି ଦେଖା କରିବୁ, ନହେଲେ ଗାଡ଼ି ପହଞ୍ଚିବ ତୋ ଘରେ।
କୋଉ ଥାନାରେ?
ବାଲିଚନ୍ଦ୍ରପୁର ଥାନାରେ।
କିଏ କହୁଛନ୍ତି କଣ? ହ୍ୟାଲୋ।
ଦାନ୍ତଟା କ'ଣ ଦେଖାଉଛ?
କୁହନ୍ତୁ ଆଜ୍ଞା, କୁହନ୍ତୁ, ମୁଁ କହିବିନି।
ଭିକାରୀ ଭାଇକି ଆମେ ଥ୍ରେଟନିଂ ଦେଇ କାଟି ଦେଇଥିଲୁ। ସିଏ ଆ ଭିତରେ ଆଉ ଗୋଟେ କଲ୍ କରିସାରିଲାଣି, ଆଉ ଥରେ ତ ଲଗେଇବା।
ସାର୍।
ହ୍ୟାଲୋ।
ନମସ୍କାର।
ନମସ୍କାର।
ଆଜ୍ଞା।
କାଲି ତମ ନାଁଟା କ'ଣ, ପୁରା ନାଁଟା କ'ଣ?
ଆଜ୍ଞା। ଭିକାରୀ ସ୍ୱାଇଁ ଆଜ୍ଞା।
ଭିକାରୀ ସ୍ୱାଇଁ, ଶ୍ରୀ ଶ୍ରୀଯୁକ୍ତ କିଛି ନାହିଁ, କ'ଣ ଖେଳ ଚାଲିଛି ତମ ପ୍ରଥମରୁ? କ'ଣ ଶ୍ରୀଯୁକ୍ତ ଭିକାରୀ ସ୍ୱାଇଁ?
ହଁ ଆଜ୍ଞା, ଭିକାରୀ ସ୍ୱାଇଁ।
ପିତା?
ଟିକେ ମୁଁ ବାହାରକୁ ଯାଉଛି, ଠିକ ନାହିଁ।
ଆଚ୍ଛା, ପିତାଙ୍କ ନାମ କ'ଣ?
ହାରିବନି ସ୍ୱାଇଁ।
ଲେଖ, ହାଡ଼ିବନ୍ଧୁ ସ୍ୱାଇଁ ଲେଖ। ମାତା?
ଆଜ୍ଞା।
ମାତା?
ତୁଳସୀ ସ୍ୱାଇଁ।
ପିତା ଅଛନ୍ତି, ମାତା ଅଛନ୍ତି?
ନା, ପିତା ନାହାନ୍ତି, ମାତା ଅଛି।
ଲେଟ୍ ଲେଖ, ଲେଟ୍ ହାଡ଼ିବନ୍ଧୁ ସ୍ୱାଇଁ, ମାତା ତୁଳସୀ ସ୍ୱାଇଁ। ଭାଇ?
ଆଜ୍ଞା।
ଭାଇ କିଏ ଅଛନ୍ତି? ପୁଅ କେତେ ଭାଇ ତୁମେ?
ସେ ଭିନ୍ନ ହେଇଛନ୍ତି ଆଉ।
ଭାଇଙ୍କ ନାଁ କ'ଣ?
କପିଳେନ୍ଦ୍ର ସ୍ୱାଇଁ।
କପିଳେନ୍ଦ୍ର ସ୍ୱାଇଁ। ସେ ବିବାହିତ?
ହଁ।
ତାଙ୍କର କେତେ ପିଲାପିଲି?
ଦିଟା ପୁଅ, ଗୋଟେ ପୁଅ ଗୋଟେ ଝିଅ।
ତୁମର କେତେ ପିଲାପିଲି?
ମୋର ତିନିଟା, ଦିଟା ସ୍ତ୍ରୀ, ତିନିଟା ପୁଅ।
ଦୁଇଟା ସ୍ତ୍ରୀ ତୁମର?
ଆଜ୍ଞା।
ପ୍ରଥମ ସ୍ତ୍ରୀଙ୍କ ନାଁ କ'ଣ?
ମମତା ସ୍ୱାଇଁ।
ଦ୍ୱିତୀୟ?
ପାପିନା ସ୍ୱାଇଁ।
ଦୁଇ ଜଣଙ୍କର ତ ତମେ କରିଥିଲ ବିବାହ, ଦ୍ୱିତୀୟ ବିବାହ କରିଥିଲ, ପ୍ରଥମ ସ୍ତ୍ରୀର ସ୍ୱୀକୃତି ନେଇଥିଲ?
ଆଜ୍ଞା।
ସେ ଯୋଉ କେସ୍ଟା ହେଇଥିଲା ତ ସର୍ଟ ଆଉଟ୍ କରିଥିଲ?
ଆଉ ସେଟା ଆଉ କିଛି କଲେନି। ଆମର ସାର୍ ଥିଲେ, ଆମର ଯୋଉ ତ୍ରିପାଠୀ ସାର୍। ସିଏ ଆସିଲେନି, ଆଉ କିଛି କଲେନି। ମୁଁ ତ ଗଲେ।
ରାକେଶ ବାବୁ, ରାକେଶ ବାବୁ, ରାକେଶ ବାବୁ ତ?
ହଁ, ରାକେଶ ସାର୍।
ତାପରେ?
ଆଜ୍ଞା।
ତାପରେ କ'ଣ ହେଲା?
ଆଉ ସେ ତ ଆସିଲେନି, କେସ୍ କଲେନି, ସେ କିଛି ହେଲାନି ଆଉ।
ତମେ ଏମିତି ବାରମ୍ବାର ମଦ ପିଇକି ଯାଇକି ତାଙ୍କ ଛକରେ ରୋଳା କରିବାର ମାନେ?
କୋଉ ଛକରେ କହିଲେ ସାର୍?
ତମ ପ୍ରଥମ ସ୍ତ୍ରୀଙ୍କ ଛକରେ।
ନା ତ, ମୁଁ ତାଙ୍କ ଛକ କାହିଁ ଯିବି?
ସେମାନେ ତମ ନାଁରେ ଏଫଆଇଆର ଦେଇଛନ୍ତି।
ଆଜ୍ଞା?
ସେମାନେ ତମ ନାଁରେ ଏଫଆଇଆର ଦେଇଛନ୍ତି, ତମେ ତାଙ୍କ ଘର ପାଖରେ ତାଙ୍କ ମିସବିହେଭ୍ କରିକି ଆସିଛ।
ମୁଁ ତାଙ୍କ ଘରକୁ ମୁଁ ତ କେବେ ଯାଇନି। ମୁଁ ସେ ମିଛ କଥା କାହିଁକି? ମୁଁ କେବେ ତାଙ୍କ ଘର ପାଖକୁ ଯାଇନି। ମୁଁ ଯାଏ ତାଙ୍କ ଘର କଥା, ମୁଁ କାହିଁ ଯିବି ସାର୍?
ତମେ ଯାତ୍ରା ପାଟିରେ ଥିଲାବେଳେ ତାଙ୍କ ଭରଣ ପୋଷଣ କ'ଣ ଦଉଥିଲ?
ନା, ମୁଁ କିଛି ଦେଇନି। ମିଛ କଥା କାହିଁକି ସାର୍, ଆପଣଙ୍କୁ ମିଛ କଥା କାହିଁକି?
ଆଚ୍ଛା, ଠିକ।
କିଛି ମୁଁ ଦେଇନି।
ଗାଁରେ କିଛି ବାଳୁଙ୍ଗାମି ହେଇଛି କି?
ନା, ମୁଁ ଗାଁରେ ମୁଁ ଗାଁର।
ଆଚ୍ଛା ଶୁଣ, ତମେ ଜଣେ କଳାକାର, ତମକୁ ଆମେ ରେସପେକ୍ଟ ଦଉ, ବୁଝିଲ କି? ଭଲ ପାଉ ଭାରି ତମ ଅଭିନୟକୁ।
ଆଜ୍ଞା, ମୁଁ ଆମ ଗାଁରେ କିଛି, ମତେ କେହି ଗାଁରେ ସମସ୍ତେ ଭଲ ପାଆନ୍ତି।
ହଁ, ଠିକ ଅଛି। ଶୁଣ, ଆମେ ତମକୁ ବହୁତ ଭଲ ପାଉ, ତୁମ ଅଭିନୟ ଆମ ସାର୍ ଦେଖନ୍ତି, ବୁଝିଲା କି?
ଆଜ୍ଞା।
ସାର୍ ବହୁତ ତମକୁ ଭଲ ପାଆନ୍ତି। ତମେ ତେଣୁ ଆସିକିରି ସାର୍ଙ୍କୁ ଟିକେ ଦେଖା କରିଦିଅ, ବୁଝିହେଲା?
କୋଉଠି ଦେଖା, ବାଲସମରେ?
ଥାନାକୁ ଆସି ଦେଖା କରିଦିଅ। ସେ ଗୋଟେ କିଏ ତମ ନାଁରେ ଖେଳୁଛି ତମ ସହିତ, ବୁଝିହେଲା କି?
କି ମୁଁ ଜାଣିନଥିବି କିଏ ଖେଳୁଥିବ, ମୁଁ କହିପାରୁନି।
ନାଇଁ, ସେ ହେଇଛି ସେ ରାକେଶ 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 ସାର୍ଙ୍କ ସହିତ ଟିକେ କଥା ବି ହେଇଯିବ ଫୋନରେ।
ବୁଝିଲେ କି? ଆମେ ସେମିତି ଲୋକ ସାର୍, ଆମେ ବହୁତ ଭଲ।
ରାକେଶ ସାର୍ ମୋତେ ହିଁ କହିଥିଲେ, ଇନଫର୍ମେସନ୍ ଦେଇଥିଲେ।
ଆଜ୍ଞା।
ହୁଁ, ଆଉ ସେଥିପାଇଁ ତମେ ଆସି କାଲି ଦେଖା କରିକି ସାର୍ଙ୍କ ସହିତ ଟିକେ ସର୍ଟ ଆଉଟ୍ ହେଇଯାଅ, କଥାବାର୍ତ୍ତା ହେଇକି ଖୁସି ବାସି ହେଇ ପଳାଅ, ନହେଲେ ସାର୍ ରାଗିଯିବେ, ହେଲା?
କାଲି କେତେବେଳେ ଯିବି ସାର୍, କହୁନାହାନ୍ତି?
କାଲି ତମେ ସେଇ ଫାର୍ଷ୍ଟ ଆୱାର ଆସି ଦେଖା କର, 10:30ରୁ 11 ଭିତରେ।
ବାଲଚନ୍ଦ୍ର ଥାନା ତ?
ହୁଁ।
ହଉ, ଯିବି।
ଆଉ ଯାତ୍ରାପାଟି ଖବର କ'ଣ?
ଯାତ୍ରା ପାଟି ଆଉ କଣ, ବର୍ତ୍ତମାନ କଣ ବହୁତ ଅଭାବରେ ଅଛୁ, ଆଉ କଣ କରିବୁ ସାର୍, ବହୁତ ଦୁଃଖ କଥା।
ତମେ କୋଉ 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 ଗଣନାଟ୍ୟରେ ଅଛ?
ମୁଁ ଶିବାନୀ ଅଛି।
ବର୍ତ୍ତମାନ ଶିବାନୀ ଅଛ?
ହଁ, ଶିବାନୀ ଛାଡିକି ସ୍ୱର୍ଣ୍ଣମହଲ ଯିବିକୁ ଭାବିଛି, ଯୋଉ ପଇସା ଆଣିଛି। ଆଉ ବର୍ତ୍ତମାନ ସେ ଶିବାନୀ ତାଙ୍କର କଣ ମାଲିକ ମାଲିକ କଥା ହେବେ, ସେ ତ ଆମେ ଜାଣିନୁ ତ।
ଆଚ୍ଛା, ଶିବାନୀ ଗଣନାଟ୍ୟ ଭଲ ଅନୁଷ୍ଠାନ ଥିଲା, ଛାଡ଼ିଦେଲ କାହିଁ?
ଆଜ୍ଞା?
ଶିବାନୀ ଗଣନାଟ୍ୟ ଭଲ ଅନୁଷ୍ଠାନଟେ ଥିଲା, ତାକୁ ଛାଡ଼ିଦେଲ କାହିଁକି?
କଣ କରିବା, ପରିସ୍ଥିତି ପରିଚୟ ସେମିତି କଣ କହିହବ ଆଜ୍ଞା?
ଆଚ୍ଛା, ଠିକ ଅଛି। ତମ ଯାତ୍ରା ଜୀବନ ଚାଲୁ ସୁରୁଖୁରୁରେ, ଜଗନ୍ନାଥ କରନ୍ତୁ, ଖୋଲିଯାଉ ସବୁ।
ଇଏ କାହ୍ନା କହୁଛୁ କି?
ଆଜ୍ଞା?
କାହ୍ନା କହୁଛୁ କି?
କୋଉ କାହ୍ନା? ଏ ଯୋଉ ଶିବାନୀ ଗଣନାଟ୍ୟରେ ଯିଏ ଅଭିନେତା?
ମୁଁ ଆ ପରେ 11 କେବେ ହେବି।
ମାନେ?
ଆଉ ମୋ ସାର୍ ସାର୍ କହୁଛି, ବାଲଚନ୍ଦ୍ର ଥାନା ଦେଖା କର।
କୋଉ କଥା? ଆଁ?
ଏ କାହ୍ନା।
କ'ଣ, କୋଉ କାହ୍ନା?
କାହ୍ନା।
କୋଉ କାହ୍ନା?
କଣ ମୋ ରାଣ ପକେଇଲୁ?
ତୁମେ ସେମିତି ଭିକାରୀ ବାବୁ, ତମେ ଆରେ ଇଏ କି ଅଭଦ୍ରାମି!
ହସିବି, ଆଉ ଥରେ ହସିବି।
ଆରେ ଇଏ କି ଅଭଦ୍ରାମି! ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା, ଆସିଗଲା, ଆସିଗଲା, ବାଜିଗଲା, ବାଜିଗଲା।
ମୋ ଗାଣ୍ଡିଟାକୁ ଫଡି ସାରିଲୁଣି ତୁ ଆରେ।
କାଇଁ?
ହଁ, ତୁ କହୁଛୁ ବାଲଚନ୍ଦ୍ର ଥାନାରେ କହୁଛି, ମୋ ଗାଣ୍ଡି 17 15, ମୋର କେସ୍ ଅଛି ନା ଆଗରୁ।
ଆଁ?
ଆଉ ମୋର କେସ୍ ଟା ଅଛି ନା, ମୁଁ ମୋ ଗାଣ୍ଡି 17 15 ମୁଁ ବର୍ତ୍ତମାନ ମୋ ସ୍ତ୍ରୀ ଫୋନ ଦେଇଥାନ୍ତି।
ଝଟକା ଲାଗିଲା ନା ଗୋଟେ?
ଝଟକା ମାନେ ମୋ ଗାଣ୍ଡି ଫାଟିଗଲା, ଜାଣିଛୁ ଟି? ମୋ ଗାଣ୍ଡି ଫାଟିଗଲା, ବୁଝିଲୁ କି?
ଆଚ୍ଛା।
ତୁ ଯେମିତି କହୁଛୁ ଯାଏ ରାକେଶ ତ୍ରିପାଠୀ ତୋ ସାଙ୍ଗ।
ସାର୍ ଶୁଣୁଥିବେ, ସାର୍ଙ୍କୁ ନମସ୍କାର ଏଇଠୁ। ଆଉ ନ କହିଲେ ହବନି, ପ୍ରାଙ୍କ କଲ୍ଟା କରୁଥିଲି, ତୋ ସହିତ ଗୋଟେ ମଜା କରୁଥିଲି, ତୁ ପୁରା ଧଡ଼କି ଗଲୁ।
କାହ୍ନା ବେ।
ହଁ।
ସେ ୟୁଟ୍ୟୁବ ଚ୍ୟାନେଲ କଣ ପଇସା ରୋଜଗାର ହଉଛି?
ହଁ, ୟୁଟ୍ୟୁବ୍ ଚ୍ୟାନେଲ୍ ଯେକୌଣସି ମାଧ୍ୟମରେ ତୁମେ ମଣିଷମାନଙ୍କ ପାଖରେ ପହଞ୍ଚି ପାରିବ। ହଁ, ତମ ପାଗ ଏଇଟା ହେଉଛି ଗୋଟେ ତମ ନିଜର କଳା ଦେଖେଇ ମଣିଷଙ୍କ ପାଖରେ ପହଞ୍ଚିବ, ସବୁ ପ୍ରକାର ଇଏରେ ଅଛି। ଆରେ, ଚ୍ୟାନେଲ୍ ମାଧ୍ୟମରେ ଆମେ ଲୋକମାନଙ୍କ ପାଖରେ ଯେତେ ପହଞ୍ଚିବା, ସେ ନିମ୍ବ କାଠିଟିଏ ହେଲେ ବି ତାର ମୂଲ୍ୟ ଅଛି ଗୋଟେ।
ଆଉ ମୁଁ ଗୋଟେ ଚ୍ୟାନେଲ ଖୋଲିଛି ବା।
ନିଶ୍ଚୟ ଭାବରେ ଖୋଲ, ଆଗକୁ ବାଳ, ଲୋକମାନେ ଅନେଇକି ବସିଛନ୍ତି, ଭିକାରୀ କେବେ ଖୋଲିବ ସେ ଲୋକ।
କଣ ରାକେଶ ତ୍ରିପାଠୀ ମୋ ଥାନା, ମୋ ଗାଣ୍ଡି।
ଗୋଟେ ଭଜନ।
ହ୍ୟାଲୋ।
ହଁ।
ମୋ ଗାଣ୍ଡି ଭଲ, ମୁଁ ତ ସେତେବେଳେ ମାର୍କ କରୁଛି, ମୁଁ ସେତେ ମାର୍କ କରୁଛି, ମୁଁ ଆ ପରେ କହିଥାନ୍ତି।
କ'ଣ?
ଭଲ କଥାରେ କହିଥାନ୍ତି। ମୁଁ କହୁଛି କାହ୍ନା ଭିତରେ କି ଏମିତି କେହି କରିବେନି। ଯେତେ ବାଲଚନ୍ଦ୍ର, ଯେତେ ପୋଲିସ ଅଛି, ମୋ ସାଙ୍ଗ ସବୁ।
ଆଚ୍ଛା, ହେଇ ଆରେ କିଏ ଚିଲେଇଲେଣି, ହଉ।
ଆବେ ହେ।
ଆଁ?
ତମ ରୋଜଗାର କଲ, ଆମକୁ ଟିକେ ଡାକିଲନି।
ହେଇ, କିଏ ପାଟି କିଏ କରୁଛି?
ଏ ଭାଉଜ।
ହଁ, ତୁ ଟିକେ କରେଇ ଆସୁନୁ, ହଁ।
ତମ ରୋଜଗାର କଲ, ଆମେ ଟିକେ ବସିଲୁ ଘରେ।
କ'ଣ କରିବା, ତୋତେ ମୁଁ ଡାକୁଛି ଆସେ ବୋଲି, ତୁ ଆସୁନୁ ଆଉ।
ମନ ତ ମିଛ କଥା କାହିଁକି କହୁଛୁ?
ଆଉ କ'ଣ, ତତେ ମୁଁ ଡାକିଛି।
ତୁ ଡାକିଛି, ତୁ କାନା ଡାକିବ, ଭିକାରୀ ଯିବନି?
ମୁଁ ହୁଁ, କାନା ତ।
ସ୍ୱର୍ଗ ଫାଡ଼ି ପଳେଇବି।
ଆଚ୍ଛା।
ଆଉ ତୁ ପାଇଁ ବାପୁ ତାଙ୍କର ଅଛନ୍ତି, ଆମର ସେ ଚୁନା ଭାଇ ଅଛନ୍ତି। ହ୍ୟାଲୋ।
ହଁ।
ସେଥିପାଇଁ ମୁଁ ଡାକିଲି।
ଏ ସେ ପାଟି କରୁ। ହଉ ହଉ, ରଖୁଛି ରଖୁଛି।